ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 5 ମିନିଟ୍ରେ ଇପି ନୁଡଲ୍ସ ପ୍ରସ୍ତୁତ କରିବା। ଆମେ ପ୍ରଥମେ ଗ୍ୟାସ୍ରେ କଢ଼େଇ ବସେଇ ଏଥିରେ ଗୋଟେ କପ୍ ପାଣି ଦେବା। ପାଣି ଗରମ ହେଇଯାଇଛି। ଏବେ ଆମେ ଏଥିରେ ନୁଡଲ୍ସକୁ ଦେବା। ଏବେ ଆମ ନୁଡଲ୍ସ ସିଝି ଯାଇଛି, ଆମେ ଏହାକୁ ବାହାର କରିଦେବା। ଆମେ କଢ଼େଇରୁ ନୁଡଲ୍ସକୁ ବାହାର କରିଦେଇଛୁ। ଏବେ କଢ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ପିଆଜକୁ ଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ ଗୋଟିଏ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି, ଏହାକୁ ମଧ୍ୟ ଏଥିରେ ପକାଇବା। ପିଆଜର କଲର୍ ଚେଞ୍ଜ ହେଲା ଯାଏ ଆମେ ଏହାକୁ ଟିକେ ଭାଜିବା। ପିଆଜର କଲର୍ ଏବେ ଚେଞ୍ଜ ହୋଇଯାଇଛି। ଏବେ ଆମେ ଏଥିରେ ଟମାଟରକୁ ଦେବା। ଏବଂ ଲୁଣ ଦେବା। ଏବେ ଆମେ ଏଥିରେ ନୁଡଲ୍ସକୁ ପକାଇବା। ଏବେ ଏଥିରେ ଲୁଣ ପକାଇବା। ଆମେ ଆଗରୁ ଟମାଟରରେ ପକାଇଥିଲା, ତ ଦେଖିକି ସ୍ୱାଦ ଅନୁସାରେ ପକାଇବା। ଏବେ ଇପି ନୁଡଲ୍ସର ମସଲାକୁ ଏଥିରେ ଦେବା। ଏବେ ଏଥିରେ ଧନିଆ ପତ୍ର ଦେବା। ଆମ ଇପି ନୁଡଲ୍ସ ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଇପି ନୁଡଲ୍ସ। ଏହା ବନେଇବା ପାଇଁ ଆମେ 5 ମିନିଟ୍ ସମୟ ନେଇଥିଲୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଥରେ ଏହା ଘରେ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।